ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟା ତ ମୁଁ ସକାଳୁ ବିଲକୁଲ ବି ଷ୍ଟାର୍ଟ କରିନି, ଷ୍ଟାର୍ଟ କରୁଛି 4:30 ବାଜିଲାଣି, ଠିକ୍ 4:30 ବାଜିଛି ମୁଁ ଷ୍ଟାର୍ଟ କରିଛି। ଝିଅମାନଙ୍କୁ ଶୋଇଥିଲି, ମୁଁ ତ ଶୋଇବାକୁ ଯାଏ, ନିଦ ଏତେ ଆସେ କିନ୍ତୁ ମୁଁ ଶୋଇପାରେନି, ମାନେ ଏତେ ଥଣ୍ଡା ଲାଗେ ମୋତେ ଆଉ ଜମା ନିଦ ହୁଏନି। ତ ଏମାନଙ୍କ ପାଖରେ ବି ନ ଶୋଇଲେ ଏମାନେ ଶୋଇବେନି। ତ ମୁଁ ଟିକେ ସେମାନଙ୍କ ପାଖରେ ଗଡ଼ିଥିଲି, ଗଡ଼ିଲି ସେମାନଙ୍କ ପାଖରେ ଶୋଇଲେ ହିଁ ସେମାନେ ଶୋଇବେ। ଯଦି କହିବି ଯାଅ ଶୋଇପଡ଼, ଶୋଇବେନି ସେମିତି। ତ ମୁଁ ବି ସେମାନଙ୍କ ସହିତ ଟିକେ ଗଡ଼ିଥିଲି। ଏବେ ଜଷ୍ଟ ମୁଁ ଆସିଲି, ଆଉ ସକାଳୁ ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ କରିନି। ଆଉ ଆଜି ଆମର ଯିବାର ଅଛି ଗୋଟେ ପାର୍ଟିକୁ, ପାର୍ଟି ମାନେ ବର୍ଥଡ଼େ ପାର୍ଟି। ୟାଙ୍କର ଅଫିସର କଲିଗ୍ସ, ୟାଙ୍କର ପୁଅର ବର୍ଥଡ଼େ ତ ଡାକିଛନ୍ତି ସେ ଭାଉଜ, ତାଙ୍କ ପୁଅ, ମୋ ଝିଅର ଫ୍ରେଣ୍ଡ, ଆଉ ତାଙ୍କର ଏବେ ଛୋଟ ପୁଅଟା, ତ ତାର ଫାଷ୍ଟ ବର୍ଥଡ଼େ ତ ଡାକିଛନ୍ତି, ତ ଯିବା ବର୍ଥଡ଼େ ପାର୍ଟି। ସନ୍ଧ୍ୟାବେଳକୁ ଯିବା, ଇଏ ଅଫିସରୁ ଆସିବେ ତାପରେ ତୟାର ହେଇକି ଯିବା। ତ ଏମାନଙ୍କୁ ଶୁଆଇ ଦେଇଛି, ଏତେ ନିଦ ଆସୁଛି ଶୋଇଲେ କିନ୍ତୁ ନିଦ ବି ହେଉନି, ଏତେ ଥଣ୍ଡା ପଡ଼ୁଛି କୁହନ୍ତୁନି। 3-4 ଦିନ ହେଇଗଲା ବହୁତ ଥଣ୍ଡା ପଡ଼ୁଛି, ବହୁତ ଥଣ୍ଡା ପଡ଼ୁଛି। ତ ଦୁଇ ଝିଅ ଶୋଇଛନ୍ତି, ସେମାନେ ଉଠିଲେ କ୍ଷୀର ପାଣି ପିଇବେ, ଆଜି କିଛି ଖାଇବେନି, କାହିଁକିନା ସେଠି ଗଲେ ଯାହାହେଲେ ବି ଖାଇବେ। ତ ଏଠି ଘରେ ଏବେ କିଛି ବି ହେଭି ଖାଇବେନି, ଜଷ୍ଟ ମିଲ୍କ ପିଇବେ। ତ ଇଏ ଆସିଲେ ଆମେ ଯିବୁ। ତ ସେଇ ଚକ୍କରରେ ମୁଁ ସକାଳୁ ଭିଡ଼ିଓ କରିନି, ତ ମୁଁ ଭାବିଲି ତ ଯିବା ତ ସିଆଡ଼େ ଟିକେ, ସେଇଠି ଟିକେ ଭିଡ଼ିଓ ବନେଇଦେବା। ଆଉ ସେଇଠି ବି ମୁଁ ଜାଣିନି ଯେ ମୁଁ ସେଇଠି ଭିଡ଼ିଓ କରି ପାରିବି କି ନାହିଁ, କାହିଁକି ନା ଯେମିତି ମୁଁ କହିଲି ମୁଁ କାହାକୁ ବି କହୁନି ଯେ ମୁଁ ଭିଡ଼ିଓ ବନଉଛି ବୋଲିକି। ତ ସେଇଆ। ଆଉ ସାଙ୍ଗମାନେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ, ଯେଉଁମାନେ ବି ଆସୁଛନ୍ତି ନା ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସେୟାର କରନ୍ତୁ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଯାଆନ୍ତୁ। ତ ଏଇଟା କେବଳ ଆମେ ରିକ୍ୱେଷ୍ଟ ହିଁ କରିପାରିବୁ, ତ ପ୍ଲିଜ୍ କରିଦିଅନ୍ତୁ। ତ ଏବେ କ'ଣ କରିବି ନା, ଏବେ ଘର ଫର ସବୁ ଝାଡ଼ୁ କରିବି, କାହିଁକିନା ଜଷ୍ଟ ଖୁଏଇକି ଏମାନଙ୍କୁ ବର୍ତ୍ତନ ସଫା କରିଦେଇଛି ଦ୍ୱିପହରର, ଆଉ କାର୍ପେଟ୍ ଗୁଡ଼ାକ ଝାଡ଼ିକି ସନ୍ଧ୍ୟା ଟାଇମ୍ ଆସିଲାଣି। ଆଜି ଗୁରୁବାରଟା, କେତେ ହାଇ ଆସୁଛି। ତ ଗୁରୁବାରଟା ତ ଟିକେ ଝାଡ଼ି ଦେବି ଘର ଗୁଡ଼ାକ, ତାପରେ ଧୂପ ଦେବା। ଇଏ ଆସିବେ ଅଫିସରୁ, ଯିବା। ଆଉ କ'ଣ ପିନ୍ଧିବି ବି ଏଯାଏଁ ମୁଁ ଜାଣିପାରୁନି, ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି। ଡ୍ରେସ୍ ହେଉଛି ସବୁଠୁ କମ୍ଫର୍ଟେବଲ୍ ମୋ ପାଇଁ, କିନ୍ତୁ ଶାଢ଼ୀ ମୋ ପାଖରେ ଏତେ ସାରା ଶାଢ଼ୀ ହେଇଗଲାଣି ନା, ସେ ଶାଢ଼ୀର ମାନେ ମୁଁ ପିନ୍ଧି ହିଁ ପାରୁନି। ତ ସେଇଆ, ତ ଚାଲନ୍ତୁ ଇଏ ଆସିଲେ ଆମେ ରେଡ଼ି ହେବା ଆଉ ଯିବା ପାର୍ଟି। ମୋ ଛୁଆମାନେ ତ ବହୁତ ଏକ୍ସାଇଟେଡ଼, ବର୍ଥଡ଼େ ଫର୍ଥଡ଼େ ପାର୍ଟି ମାନେ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି। ଧୋଇଥିଲ ସବୁ ଯାକ ପୁରା। ତ ସାଙ୍ଗମାନେ ଆମେ ସବୁ ରେଡ଼ି ହେଇଯାଇଛୁ, କିନ୍ତୁ ମାସ୍କ ମିଳୁନି। ତ୍ରିଷାମା ରେଡ଼ି, ଆଉ ମୁଁ କୁର୍ତ୍ତୀ ହିଁ ପିନ୍ଧି ପକେଇଛି। ଭାବୁଥିଲି ଶାଢ଼ୀ ଗୋଟେ ପିନ୍ଧିବି ବୋଲିକି, କିନ୍ତୁ ଆଉ ମୋତେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଲାନି, ତ ମୁଁ କୁର୍ତ୍ତୀ ହିଁ ପିନ୍ଧି ପକେଇଛି। ଦିଶା ଦେଖନ୍ତୁ, ଦିଶା ବି ରେଡ଼ି, ଦିଶାର ଗଞ୍ଜି ଦେଖାଯାଉଛି ରେ। ତ ଦେଖନ୍ତୁ ମୁଁ ବି ରେଡ଼ି ହେଇଯାଇଛି। ମାମା ଇଏ କାଇଁ ଲୋ, ମାସ୍କ କାଇଁ? ଏଇଟା ଗୋଟେ ଇଏଟା, ତୋ ମାସ୍କ କାଇଁ? ଗଲା ଆଡ଼ୁ ହିଁ ମାସ୍କ ମିଳୁନି, କ'ଣ କରିବା? ନିଅ ନିଅ, ଦିଶା ଗୋଟେ ଦେ, ତୁ ଗୋଟେ। ଆଉ ଦିଶାର ଏଇଟା ଛିଡ଼ି ଯାଇଛି। ତ ଚାଲନ୍ତୁ ଯିବା। ମୁଁ କେମିତି ଦେଖାଯାଉଛି କହିବେ। ମୁଁ କିଛି ବି ଲଗେଇନି, ବିବି କ୍ରିମ୍ ଟିକେ ଲଗେଇଛି। ବିବି କ୍ରିମ୍ରେ ଭେସଲିନ୍ ପକେଇକି ଲଗେଇ ପକେଇଛି। ଆ ଦେ ମୋ ମାସ୍କ ଦେ ବି। ତୋର ଡ୍ରେସ୍ରେ ଲାଗିଗଲା କାଇଁ? ଛାଡ଼େ ତୋ ଡ୍ରେସ୍। ଆରେ ତୁ ବୁଲୁନୁ, ଚାଲ। ତ ଚାଲନ୍ତୁ ଯିବା। ମୁଁ ଜାଣିନି ସେଇଟା ମୁଁ ଭିଡ଼ିଓ କରିପାରିବି କି ନାହିଁ। ଆଉ ଏଠି ରହିଲା ଆମ ବାବୁ।
ଆରେ ତମେ ସେମ୍ ସେମ୍ ଜୁତା ପିନ୍ଧିବ, ଆମର ହିଲ୍ ଜୁତା।
ତ ଚାଲନ୍ତୁ ଯିବା।
ମାମା ମୋ ସକ୍ସ।
ସେମାନେ ପୁରା ଏକ୍ସାଇଟେଡ୍ କୁଆଡ଼େ ଯିବା ପାଇଁ।
ମୁଁ ହିଲ୍ ଜୁତା ପିନ୍ଧିଛି।
ହଁ ସତରେ ସତରେ।
ଟାଟା।
ଥଣ୍ଡା ମାନେ ଭୟଙ୍କର ଥଣ୍ଡା। ମାମା ମୋତେ ବସିବାକୁ ଦିଅ। ଓ ମୁଁ ପୁରା ଥରିଗଲିଣି। ବାବୁ ଆଉ ପୁରା ଅନ୍ଧାର ହେଇଗଲା ଗାଡ଼ି, ଗାଡ଼ି ତମର ପୁରା ଅନ୍ଧାର। ବସେଇ ତ ପଡ଼ିଲୁ, କିନ୍ତୁ ଗାଡ଼ିର କାଚ ଦେଖନ୍ତୁ, କାଚର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି। ଆଉ ଏତେ ଶୀତ ହେଉଛି ବାପା, ମାନେ ଏତେ ଶୀତ, ମୁଁ ଥରୁଛି ଖାଲି।
ହଁ, ମୋ ଦାନ୍ତ ବି କିଡ଼ି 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 କଲାଣି।
ବାପା, ଏପଟେ ପୁଛ, ଭିତରେ।
ଚାଲନ୍ତୁ, ମାତ୍ର 5 ମିନିଟ୍ର ରାସ୍ତା, ଫେର ବି ଆମମାନେ କାର୍ରେ ଯାଉଛୁ, କାହିଁକିନା ଯେଉଁ ପ୍ରକାର ଥଣ୍ଡା ନା, ଯାଇ ହେବନି।
ଭିତର।
କାର୍ରେ ଯିବୁ।
ଭିତର।
5 ମିନିଟ୍ର ରାସ୍ତା, ସତ କହିବାକୁ ଗଲେ 5 ମିନିଟ୍ର ରାସ୍ତା ନା ବାବୁ, କିନ୍ତୁ କାର୍ରେ ଯିବାକୁ ପଡ଼ୁଛି।
ଦିଅ, ମୁଁ ପଛରେ ରଖିଦେବି।
କାହିଁକିନା ବହୁତ ଥଣ୍ଡା, ବହୁତ ହି ଥଣ୍ଡା।
ପଛରେ ରଖିଦେବି।
ହଁ, ଦାନ୍ତ ଖାଲି କିଡ଼ି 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 କରୁଛି ମୋର। ଆଉ ଚାଲନ୍ତୁ, ଆମେ ଆଜି ପହଞ୍ଚିଗଲୁ, 2 ମିନିଟ୍ ବି ଲାଗିଲାନି। ଦିଶା, ବାହାରେ।
ଆଇଗଲା।
ଚାଲନ୍ତୁ, 2 ମିନିଟ୍ର ବି ରାସ୍ତା ନାହିଁ। ଆଉ ଏତେ ଶୀତ ହେଉଛି ନା, ପ୍ରବଳ ଶୀତ ହେଉଛି।
ଗାଡ଼ି।
ତ ସାଙ୍ଗମାନେ, ଆମେ ଆସିଗଲୁ ଘରକୁ।
ଏତେ ସମୟ ନେଲାନି, ଆସିଗଲା ସେ ସିଧି ଭାଇ କେମିତି ଜାଣି?
ଆସିବାର 15 ମିନିଟ୍ସ ହେଇଗଲାଣି। ଆଉ ମୋ ସୋନା ଥକି ଗଲାଣି। ମୋ ସୋନା କିଛି ବି ଖାଇନି।
ନାଇଁ, ଥକିଗଲା ମତେ। ସିଧି ଭାଇ କେମିତି ରହିଲା ସେଇଠି?
ସିଦ୍ଧି ଭାଇ ବି ପଳେଇ ଆସିବ ଏବେ।
ନାଇଁ, ସିଏ ଆମେ ଗଲା ପରେ ଆସିବ।
ଆମେ ତ ଟିକେ ଟିକେ କ'ଣ ଖାଇଛୁ, କିନ୍ତୁ ଦିଶା ବିଲକୁଲ ବି କିଛି ଖାଇନି। କୁଆଡ଼େ ଗଲା ମୋ ଦିଶୁ? ଏଇ ଦିଶୁଟା ଖାଲି ଯିବା ପାଇଁ ବହୁତ ଉଚ୍ଛନ୍ନ, କିନ୍ତୁ କିଛି ବି ଖାଇନି ଏ ପିଲା, କ୍ଷୀର ପିଇବ। ଆଉ ମୁଁ ପଳେଇ ଆସିଲି। ମୁଁ ଭାବୁଥିଲି ଶାଢ଼ୀ ପିନ୍ଧିକି ଯିବି ବୋଲିକି, କିନ୍ତୁ ଏ କୁର୍ତ୍ତୀଟା ପିନ୍ଧି ପକେଇଲି। ବହୁତ ଦିନ ହେଲା ପିନ୍ଧିନଥିଲି, ତ ପିନ୍ଧି ପକେଇଲି। କେମିତି ଲାଗୁଛି?
ଲାଜ ଲାଗୁଛି କି?
ହୁଁ? ମୋତେ ଶାଢ଼ୀ ପିନ୍ଧିବାକୁ ବେଶୀ ଇଚ୍ଛା ଥିଲା, କିନ୍ତୁ ପିନ୍ଧି ପାରିଲିନି। କାହିଁକିନା ଶାଢ଼ୀ ପିନ୍ଧିଲିନି ଏଥିପାଇଁ, ଦିଶା ଚକ୍କରରେ। ଦିଶା ଖାଲି କାଖ କରିବା ପାଇଁ କୁହେ ଗଲେ, ସେଇ ଚକ୍କରରେ ମୁଁ ଶାଢ଼ୀ ପିନ୍ଧିଲିନି। ତ କୁର୍ତ୍ତୀଟା ସବୁଠୁ କମ୍ଫର୍ଟେବୁଲ୍, ତ ପିନ୍ଧି ପକେଇଲି। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗେ, ମୁଁ ଟିକେ ଟିକେ ସୁଟ୍ କରିଛି। ଯେମିତି କହିଲି, ମୁଁ ତ କାହାକୁ କହୁନି ଯେ ଭିଡ଼ିଓ କରୁଛି ବୋଲିକି, ଫେର୍ ବି ମୁଁ ଲୁଚି ଲୁଚି ଟିକେ ଟିକେ କରିଦେଇଛି ଭିଡ଼ିଓଟା। ମାନେ ସମସ୍ତଙ୍କ ଇଜାଜତରେ କରିଛି, କିନ୍ତୁ କାହାକୁ କହିନି ଯେ ମୁଁ ୟୁଟ୍ୟୁବରେ ପକେଇବି ବୋଲି, ତ କରିଛି। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗେ ସାଙ୍ଗମାନେ, ନିହାତି ଭାବରେ ଲାଇକ୍ଟେ କରିଦେବେ, ବଢ଼ିଆ ବଢ଼ିଆ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବି ଯିବେ। ତ ରହୁଛି, tata, bye bye, good night. ହେଲା, ଦିଶା ନଟଙ୍କି। ତ ରହୁଛି ଫ୍ରେଣ୍ଡସ୍, ବାଏ। ଦିଶାଟା ସବୁବେଳେ ବଦମାସି, ସବୁବେଳେ ବଦମାସି। ତ ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ।